ତ ଇଆଡ଼େ କୋଶଲି ସାବୁନ ଅଛି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଆସି ସୋହେଲାରେ ସେଟା ବନୁଛି। କେନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍। ତ ଦେଖିପାରୁଥିବେ କନ୍ଧମାଳର ହଳଦୀ ଗୁଣ୍ଡ। ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବ, ମୁଇଁ ବହୁତ ବହୁତ ଭଲ ଅଛେଁ। ତ ଆଜି ଆମେ ପହଞ୍ଚି ଯାଇଛୁ ଆମର ବରଗଡ଼ ଧନୁଯାତ୍ରାର ପଲ୍ଲୀଶ୍ରୀ ମେଳା, ଯେନ୍ଟାକି ଆମର ଗୋରୁ ମାର୍କେଟରେ ହେଉଛି। ତ ଚାଲୁନ୍, ଆପଣଙ୍କୁ ଦେଖୁନ୍ ଯେ କେନ୍ତା କାଣା ସେନୁ ଅଛେ ଯେ। ଆଉ ଆପଣମାନେ ସବୁ ସୋର କରିବେ, ଆମର ଗୋରୁ ମାର୍କେଟରେ ଏକା ହେଉଛି ଆମର ପଲ୍ଲୀଶ୍ରୀ ମେଳାଟା। ତ ଆପଣମାନଙ୍କୁ ମୁଇଁ ଦେଖାଉଛି, ଆପଣମାନେ ଭିଡ଼ିଓରେ ବନିକିନା ଥାଉନ୍। ହେଉଛି ଆମର ଗୋରୁ ମାର୍କେଟ ବରଗଡ଼ର। ତ ଦେଖିପାରୁଥିବେ, ଏଇ ଜାଗା ଏନ୍ତା କିଛି ଡେକୋରେସନ୍ କରାହେଇଛେ। ପଲ୍ଲୀଶ୍ରୀ ମେଳା ଓ ସ୍ୱାଦିଷ୍ଟ ମେଳା। ତ ଦେଖିପାରୁଥିବେ କନ୍ଧମାଳର ହଳଦୀ ଗୁଣ୍ଡ। ଝାରସୁଗୁଡ଼ା ଖଲିଆକାନି ବ୍ରଜରାଜନଗରରୁ ଆସିଛନ୍। ଆର୍ ପୁରା ଏଟା ହାତ ବୁନା ଏ, ସବୁ ହାତେ ହିଁ ତିଆରି କରସନ୍। କେନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ବନଉଛନ୍। ନବରଙ୍ଗପୁର। ତ ଦେଖିପାରୁଥିବେ, ନବରଙ୍ଗପୁରରୁ ଆଇଛନ୍ ଆଜ୍ଞା, ଆଉ ବହୁତ ସୁନ୍ଦର ମୂର୍ତ୍ତି ବନଉଛନ୍ ଧାନରେ। ତ ଦେଖିପାରୁଥିବେ, ମା ଲକ୍ଷ୍ମୀ SHG group କୋରାପୁଟରୁ ଆଇଛନ୍। ହଳଦୀ ଫଳଦୀ ସବୁ ଜିନିଷ ଅଛି। ତ ଦେଖିପାରୁଥିବେ, ଏଟା ସିରିଗିଡ଼ାରେ ହେଇଛନ୍, ଆମର ସିରିଗିଡ଼ା ମାତୃଛାୟା ଶକ୍ତି ସଦର। ଇଆଡ଼େ କୋଶଲି ସାବୁନ ଅଛି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଆସି ସୋହେଲାରେ ସେଟା ବନୁଛି। ଆଜ୍ଞା ବସିଛନ୍, ଦେଖିବେ। ତ ବର୍ତ୍ତମାନ ଆମେ ସକାଳ ଟାଇମ୍ରେ ସେଥିର୍ଲାଗି କିଛି ଖାଲି ଖାଲି ଅଛେ। ଆପଣ ସନ୍ଧ୍ୟାରେ ଆସୁନ୍, ଆରାମସେ ବହୁତ ବଢ଼ିଆ ସେ ଆପଣମାନେ ବୁଲବେ, ଆଉ ତାର ସାଙ୍ଗେ ବହୁତ କିଛି ଆପଣମାନେ ଘିନବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆନିଛନ୍। ଆଉ ଇଆଡ଼େ ଦେଖିପାରୁଥିବେ ଧନୁ ମେଳା ମଞ୍ଚ। ତେଣୁ ବଢ଼ିଆ ବଢ଼ିଆ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସିଙ୍ଗରମାନଙ୍କର ଅର୍କେଷ୍ଟ୍ରା ଅଛି, ସମ୍ବଲପୁରୀ ଅର୍କେଷ୍ଟ୍ରା। ଆଉ ସନ୍ଧ୍ୟାରେ ସେଇଟା ହେବା। ଆଉ ଏଇନୁ ବହୁତ ସାରା ଲୋକ ଜମସନ୍। ତ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନେ ଅଛି ଇନୁ। ତ ଆପଣମାନେ ଆସୁନ୍ ରାତି ଆଉ ବହୁତ ସାରା ଏନ୍ଜୟ କରୁନ୍, ମଜା କରୁନ୍। ଆପଣମାନଙ୍କର ଫ୍ୟାମିଲି ସାଙ୍ଗେ ଆପଣମାନେ ଆସୁନ୍।
ଭିଡ଼ିଓ ଯଦି ଭଲ ଲାଗିଛେ ତ like, share, comment and subscribe କରବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ଆପଣମାନେ ବହୁତ ଜଲ୍ଦି ଆସୁନ୍ ଇ ପଲ୍ଲୀଶ୍ରୀ ମେଳାକେ। Thanks for watching.